ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ବିରୋଧରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଧାରଣା। ଆପତ୍ତିଜନକ ବୟାନ ପାଇଁ 24 ଘଣ୍ଟା ପ୍ରଚାର ଉପରେ ରୋକ ଲଗାଇଛନ୍ତି କମିଶନ। ଦିଦିଙ୍କ ପରେ ବିଜେପି ନେତାଙ୍କୁ ମଧ୍ୟ ପ୍ରତିବନ୍ଧକ ଲଗାଇଲେ ନିର୍ବାଚନ ଆୟୋଗ। 48 ଘଣ୍ଟା ପାଇଁ ପ୍ରଚାର କରିପାରିବେନି ରାହୁଲ ସିହ୍ନା। କୁଚବିହାର ଗୁଳିକାଣ୍ଡକୁ ନେଇ ଦେଇଥିଲେ ବିବାଦୀୟ ବୟାନ। ହାଇଦର ଫେରାର ଘଟଣା, ୟାକୁବକୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ପୋଲିସ। ଷଡ଼ଯନ୍ତ୍ର କରି ଫେରାର କରାଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ପୁରୀରେ ଦିନକରେ 53 ପଜିଟିଭ୍ ଚିହ୍ନଟ ପରେ ଟେନସନରେ ପ୍ରଶାସନ। ସେବାୟତ ଓ ଜୋତା ଷ୍ଟାଣ୍ଡ କର୍ମଚାରୀ ପଜିଟିଭ୍ ଚିହ୍ନଟ। ଦର୍ଶନ ପାଇଁ ଆସିଥିବା ନାବାଳିକ ମଧ୍ୟ କରୋନା ପଜିଟିଭ୍। ଆସନ୍ତାକାଲି ପଣା ସଂକ୍ରାନ୍ତି ପାଇଁ ବିଏମ୍ସିର ଗାଇଡଲାଇନ୍। ସର୍ବସାଧାରଣରେ ପଣା ବଣ୍ଟନକୁ ବାରଣ। ମସଜିଦରେ 50% ଲୋକଙ୍କୁ ନେଇ ହେବ ନମାଜ ପାଠ।